ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ଅନର୍ସ 1A part 11 ଭିଡ଼ିଓ, ଯୋଉଥିରେ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 2। ଚାଲନ୍ତୁ ଯିବା ସିଧାସଳଖ କ୍ୱେଶ୍ଚିନ୍ ନମ୍ବର 2 ର ପ୍ରଶ୍ନ ପାଖକୁ। ଯାହା ପ୍ରଶ୍ନ ଅଛି ଆପଣଙ୍କ ପାଖରେ, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ, କ୍ୱେଶ୍ଚିନରେ ଦେଖିପାରିବେ ଆପଣ ଯୋଉ ସହ ସମୀକରଣ ଯୋଡ଼ି ଅଛି, ସେଇ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଆଉ ଅସଙ୍ଗତ ହବ ବା ସମାଧାନ ରହିବ ନାହିଁ। ତ କ୍ୱେଶ୍ଚିନଟିକୁ ଆଲୋଚନା କରିବା ପୂର୍ବରୁ ଆମେ କିଛି ତଥ୍ୟ ଆପଣଙ୍କ ପାଖରେ ରଖୁଛୁ। ଯୋଉ ତଥ୍ୟ ହଉଛି, ଆମେ ଜାଣିଛୁ ଯେ ଦୁଇଟି ସହ ସମୀକରଣ ବା ସହ ସମୀକରଣ ଯୋଡ଼ିର ସାଧାରଣ ରୂପ ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏଇ ଦୁଇଟି ହେଉଛି ସହ ସମୀକରଣ ଯୋଡ଼ିର ସାଧାରଣ ରୂପ। ତାପରେ ଆମେ ଯିବା, ଆମେ ଅଲରେଡି ପୂର୍ବରୁ ଉଦାହରଣରେ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଏଇଟାକୁ ଆପଣଙ୍କୁ ସର୍ତ୍ତ କହିଦେଇଛୁ ଯେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଆଉ ସମାଧାନ ରହିବ ନାହିଁ ବା ଯାହାକୁ ଅସଙ୍ଗତ କୁହାଯାଏ। ଏଥିପାଇଁ କଣ କଣ ସର୍ତ୍ତ ରହିବ। ତଥାପି ଏଇ କୋଶ୍ଚିନଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆଉ ଥରେ ଆପଣମାନଙ୍କ ସର୍ତ୍ତକୁ ମନେ ପକେଇ ଦଉଛୁ। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି ଯେତେବେଳେ a1 by a2 is not equal to b1 by b2 ହବ, ଅର୍ଥାତ୍ x ରେ ସମୀକରଣ ଦ୍ୱୟର ସହଗର ଅନୁପାତ y ରେ ସମୀକରଣରେ y ରେ ସହଗ ଦ୍ୱୟର ଅନୁପାତ ଯେତେବେଳେ ସମାନ ହବ ନାହିଁ, a1 by a2 is not equal to b1 by b2, ତ ସେଥିପାଇଁ ହବ, ସେତେବେଳେ ହବ ଆମ ଅନନ୍ୟ ସମାଧାନ ସମ୍ଭବ ହବ। ଅସଂଖ୍ୟ ସମାଧାନ ସମ୍ଭବ ହବ ଯେତେବେଳେ a1 by a2 equal to b1 by b2 equal to c1 by c2। ସମାଧାନ ରହିବ ନାହିଁ ବା ଅସଙ୍ଗତ ହବ ଯେତେବେଳେ a1 by a2 equal to b1 by b2 is not equal to c1 by c2। ତେବେ କ୍ୱେଶ୍ଚିନଟି ଆରମ୍ଭ କରିବା ପୂର୍ବରୁ a1 b1 c1 ଆପଣ ଭଲ ଭାବେ ଜାଣି ସାରିଛନ୍ତି। X ର ସହଗ ହଉଛି a1, y ର ସହଗ b1, ଖାଲି କନଷ୍ଟାଣ୍ଟ ହଉଛି c1। ଦ୍ୱିତୀୟ ସମୀକରଣରେ x ର ସହଗ a2, ଯାହା ବି ଥିବ x ସମୀକରଣ, x ର ସହଗ ଧରି ନିଅନ୍ତୁ 2x ଅଛି, ତେବେ ଏଠି a2 ହବ 2। ତ x ର ସହଗ a2 ଦ୍ୱିତୀୟ ସମୀକରଣରେ, y ର ସହଗ b2, ଖାଲି କନଷ୍ଟାଣ୍ଟ ଯୋଉ ସ୍ଥିରାଙ୍କ ଅଛି ତାକୁ ନିଆଯିବ c2। ତ a1 b1 c1 a2 b2 c2 ନିର୍ଣ୍ଣୟ କଲା ପରେ ଆପଣ ଏଇ ଅନୁପାତ ଗୁଡାକ ନିର୍ଣ୍ଣୟ କରନ୍ତୁ। ଏଇ ଅନୁପାତରୁ କୋଉ ସର୍ତ୍ତ ପାଳନ କରୁଛି ସେଇ ସର୍ତ୍ତ ଅନୁସାରେ ଆପଣ କହିପାରିବେ ଏହାର ଅନନ୍ୟ ସମାଧାନ ସମ୍ଭବ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ହବ ନା ଅସଙ୍ଗତ ହବ, ଯୋଉଥିରେ ସମାଧାନ ରହିବ ନାହିଁ। ତ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ବିଟ୍ କୁ ସଲ୍ଭ କରିବା। ତ 2 ନମ୍ବର ଫାର୍ଷ୍ଟ ବିଟ୍ କୁ ଆରମ୍ଭ କରିବା ବର୍ତ୍ତମାନ। ଦେଖନ୍ତୁ, I bit ଦେଇଛି x plus y plus 1 equal to 0, x minus y plus 1 equal to 0। ଆମେ ଜାଣିଛେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 equal to 0, a2x plus b2y plus c2 equal to 0। ତେବେ ପ୍ରଥମ ସମୀକରଣକୁ ଏହି ପ୍ରଥମ ସମୀକରଣ ସହିତ ତୁଳନା କଲେ x ର ସହଗ କିଛି ନାହିଁ, ତା ମାନେ a1 ହଉଛି, ତ ଏଠାରେ ଆମେ ପାଇଯିବା ଏଠାରେ a1 ର ମୂଲ୍ୟ ହଉଛି 1। ଠିକ ସେଇଭଳି y ର କୋଏଫିସିଏଣ୍ଟ, y ର ସହଗ କିଛି ନାହିଁ, ତେବେ b1 ହଉଛି 1, ସ୍ଥିରାଙ୍କ ହଉଛି 1, ତେଣୁ c1 ହଉଛି 1। ତ a1 b1 c1 ପାଇଗଲେ। ଠିକ ସେଇଭଳି ଏଠି ପ୍ରଥମ ସମୀକରଣରେ x ର ସହଗ ହଉଛି 1, ତେଣୁ a2 ହଉଛି 1। ଦ୍ୱିତୀୟ ସମୀକରଣରେ y ପାଖରେ ମାଇନସ ଅଛି, ଆଉ କିଛି ନାହିଁ, ତେଣୁ b2 ହଉଛି -1, ଏଠି ରହୁଛି ସ୍ଥିରାଙ୍କ ଖାଲି 1, ତେଣୁ c2 ହଉଛି 1। ତେବେ ପ୍ରଥମ ସମୀକରଣକୁ ଆ ସହିତ ତୁଳନା କଲେ x ର ସହଗ a1, ଏଠି ଅଛି କିଛି, ଏଠି କିଛି ନାହିଁ ମାନେ 1, ତେଣୁ a1 ହଉଛି 1, b1 ହଉଛି 1, c1 ହଉଛି 1।
ଠିକ ସେଇଭଳି ଦ୍ୱିତୀୟ ସମୀକରଣକୁ ଆ ସହିତ ତୁଳନା କଲେ a2 1, b2 -1 ଏବଂ c2 1। ତ a1 b1 c1, a2 b2 c2 ପାଇଗଲେ। ତାପରେ ହଉଛି ଆମ ସର୍ତ୍ତ ପାଇଁ ଆମେ ଏମାନଙ୍କର ଅନୁପାତକୁ ନିର୍ଣ୍ଣୟ କରିବା। ତେବେ ଦେଖନ୍ତୁ a1 by a2, a1 by a2 1 by 1 1, b1 by b2 1 by -1 -1। ତ a1 by a2 ଆଉ b1 by b2 equal ହଉନାହିଁ। ଏଠି ଆମେ ପାଇଲେ ଯେ a1 by a2 is not equal to b1 by b2, କାରଣ ଆମେ ଜାଣିଗଲେ ଏଠି 1 ହଉଛି -1 ହଉଛି। ତେଣୁ ପ୍ରଥମେ ଏମାନେ ସମାନ ହଉନାହାନ୍ତି, ତ ଆମକୁ c1 c2 କାଢିବାର କିଛି ଆବଶ୍ୟକ ନାହିଁ। ଭଲ ଭାବେ ମନେ ରଖିଥାନ୍ତୁ, ଯଦି ଆପଣଙ୍କୁ a1 by a2 is not equal to b1 by b2 ମିଳିଯାଉଛି, ତେବେ c1 by c2 କାଢିବା ଆବଶ୍ୟକ ନାହିଁ। ତ a1 by a2 ହେଲା 1, b1 by b2 ହେଲା -1। ତ ମୁଁ ଜାଣିଗଲି a1 by a2 is not equal to b1 by b2। ତେବେ କଣ କହିବି, ଏଇ ସମୀକରଣ ପାଇଁ ମୋର ସମାଧାନ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ତ ବର୍ତ୍ତମାନ ମୁଁ ଯିବି ସେକେଣ୍ଡ ବିଟ୍ ପାଖକୁ। ସେକେଣ୍ଡ ବିଟ୍ ରେ କଣ ଅଛି ପ୍ରଶ୍ନ? X plus y plus 1 equal to 0, 2x plus 2y plus 2 equal to 0। ତ ଏଇ ସମୀକରଣକୁ ଆ ସହିତ ତୁଳନା କରିବି ଏବଂ ସେକେଣ୍ଡ ସମୀକରଣକୁ ଆ ସହିତ ତୁଳନା କରିବି। ତ ତୁଳନା କଲେ ମୁଁ କଣ ପାଇବି? କ୍ଲିୟରଲି କଣ ପାଇବି ଏଠି ମୁଁ ଦେଖନ୍ତୁ, x ର ସହଗ 1, ତେଣୁ a1 1, y ର ସହଗ 1, ତେଣୁ b1 1, ଏବଂ ଖାଲି କନଷ୍ଟାଣ୍ଟ ସ୍ଥିରାଙ୍କ ହଉଛି 1, ତେଣୁ c1 ହଉଛି 1। ଏଠି ସେମିତି x ର ସହଗ 2, ତ a2 equal to 2, y ର ସହଗ 2, ତେଣୁ b2 equal to 2, ସ୍ଥିରାଙ୍କ ହଉଛି 2, ତେଣୁ c2 equal to 2। ତ ମୁଁ ପାଇଗଲି a1 b1 c1, a2 b2 c2। ପ୍ରଥମ ସମୀକରଣ ଯାହା ସବୁ x ର ସହଗ y ର ସହଗ ସ୍ଥିରାଙ୍କ ଅଛି ତାକୁ କହୁଛନ୍ତି a1 b1 c1। ଦ୍ୱିତୀୟ ସମୀକରଣରେ x ର ଯାହା ସହଗ y ର ଯାହା ସହଗ ସ୍ଥିରାଙ୍କ ଅଛି ତାକୁ a2 b2 c2 କହିବା। ତ a1 b1 c1, a2 b2 c2 ପାଇଗଲା ପରେ ଆମର ଲକ୍ଷ୍ୟ ହଉଛି ଆମେ ଏମାନଙ୍କର ଅନୁପାତ କାଢିବା। ତେବେ a1 by ତେବେ କାଢନ୍ତୁ a1 by a2 1 by 2, b1 by b2 1 by 2 ଏବଂ c1 by c2 ସିଏ ମଧ୍ୟ 1 by 2। ତ ମୁଁ କଣ ପାଇଗଲି ଏଠି a1 by a2 ଯେତିକି, b1 by b2 ମଧ୍ୟ ସେତିକି ଏବଂ c1 by c2 ମଧ୍ୟ ସେତିକି। ତ ମୁଁ ପାଇଗଲି a1 by a2 equals to b1 by b2 equals to c1 by c2। ତେବେ ମୁଁ ଏ କ୍ଷେତ୍ରରେ କଣ ପାଇବି? ଏଇ କ୍ଷେତ୍ରରେ ମୁଁ ପାଇଲି ଆମ ସର୍ତ୍ତ ଅନୁସାରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତ ବର୍ତ୍ତମାନ ଯିବା ଥାର୍ଡ ବିଟ୍ ପାଖକୁ। ଥାର୍ଡ ବିଟ୍ ର ପ୍ରଶ୍ନ ହଉଛି x plus y plus 1 equal to 0 ଏବଂ x plus y plus 3 equal to 0। ତ ଆକୁ ଯଦି ପ୍ରଥମ ସମୀକରଣର x ର ଯାହା ସହଗ ଅଛି ତାକୁ ଲେଖିଲି a1, a1 equal to 1, y ର ଯାହା ସହଗ ଅଛି ତାକୁ ଲେଖିଲି b1, b1 equal to 1, ଯାହା ସ୍ଥିରାଙ୍କ ଅଛି ତାକୁ ଲେଖିଲି c1 equal to 1। ଠିକ ସେଇଭଳି ଦ୍ୱିତୀୟ ସମୀକରଣରେ ଯାହା x ର ସହଗ ଅଛି ତାକୁ ଲେଖିଲି a2 equal to 1, y ର ଯାହା ସହଗ ଅଛି ତାକୁ ଲେଖିଲି, y ର ସହଗ କଣ ଅଛି ନା 1 ଅଛି, b2 equal to 1, ଏବଂ ଯାହା ସ୍ଥିରାଙ୍କ ଅଛି ତାକୁ ଲେଖିଲି c। ତେଣୁ a1 b1 c1, a2 b2 c2 ର ମୂଲ୍ୟ ମୁଁ ପାଇଗଲି। ବାରମ୍ବାର ପ୍ରାକ୍ଟିସ କରିବା ଦ୍ୱାରା ଆପଣ ଡାଇରେକ୍ଟ ବହୁତ ଜଲ୍ଦି quickly a1 b1 c1, a2 b2 c2 ପାଇପାରିବେ। ତ a1 b1 c1, a2 b2 c2 ର ମୂଲ୍ୟ ନିର୍ଣ୍ଣୟ କଲା ପରେ ଆମର ଉଦ୍ଦେଶ୍ୟ ହଉଛି ଆମେ ସେମାନଙ୍କର ଅନୁପାତ କାଢିବା। ତେବେ ଏଠାରେ a1 by a2 କେତେ ନା 1 by 1 1, b1 by b2 କେତେ ନା 1 by 1 1, c1 by c2 କେତେ ନା 1 by 3। ତ ଆମେ କଣ ପାଇଲେ ଏଠାରେ? ଯେ ଏଠାରେ ଆମେ ପାଇଲେ ଯେ a1 by a2 equal to b1 by b2 is not equal to c1 by c2। ତ ଏଇ କ୍ଷେତ୍ରରେ ଆମେ କହିପାରିବା ଯେ ସମୀକରଣ ଦ୍ୱୟ ଅସଙ୍ଗତ ବା ସମାଧାନ ନାହିଁ, ଅସଙ୍ଗତ ବା ସମାଧାନ ନାହିଁ। ତ ଇଏ ଥିଲା I double I triple I bit। ଆମେ ନେକ୍ସଟ କ୍ଲାସରେ IV bit ରୁ ସଲ୍ଭ କରିବା।